ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଦଳର କର୍ମୀମାନେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ରାମ ମନ୍ଦିର ଛକରେ ଅଧୀର ରଞ୍ଜନ ଚୌଧୁରୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ କଂଗ୍ରେସ ବିରୋଧରେ ନାରାବାଜି କରିଛି ଦଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ କହି ଅଧୀର ରଞ୍ଜନ ଦେଶର ପ୍ରଥମ ନାଗରିକଙ୍କୁ ଅପମାନ କରିଛନ୍ତି ବୋଲି କହିଛି ବିଜେପି। ତେଣୁ ଅଧୀର ରଞ୍ଜନଙ୍କ ସହ ସୋନିଆ ଗାନ୍ଧୀ ମଧ୍ୟ ରାଷ୍ଟ୍ରପତି ଏବଂ ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେପି।
ଏ ଆନ୍ଦୋଳନ ପୁରା ତୀବ୍ରତର ହେବ। ମହିଳା ଏବଂ ଆଦିବାସୀଙ୍କର ଯେଉଁ ଏକଜୁଟରେ ଏବଂ ସାରା ଭାରତବର୍ଷର ଆଜି ଯେତେବେଳେ ସାରା ବିଶ୍ୱ ଏ ବିଜୟ ଦିବସକୁ ପାଳନ କରୁଛି, ଏ ବିଜୟରେ ଖୁସି ହେଉଛି, ଭାରତବର୍ଷ ଏ ବିଜୟ ଦିବସ ପାଳନ କରୁଛି, ସେତିକିବେଳେ କଂଗ୍ରେସର ଏ ମନ୍ତବ୍ୟ ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ।